ଅଷ୍ଟମ ଶ୍ରେଣୀ ବୀଜଗଣିତରେ ଆମେ ପଢ଼ୁଥିଲେ ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା। ଆମେ ପରିମେୟ ସଂଖ୍ୟାର ଆଜି ଧର୍ମ ବିଷୟରେ ପଢ଼ିବା। ତା ପୂର୍ବରୁ ଆମେ ପୂର୍ବ ଶ୍ରେଣୀରେ ଯେଉଁ ସଂଖ୍ୟା ସବୁ ଆମେ ପଢ଼ିଥିଲେ ପରିମେୟ ସଂଖ୍ୟା ପୂର୍ବରୁ, ସ୍ୱାଭାବିକ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ସାମଗ୍ରିକ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା, ସେମାନଙ୍କର ଯେଉଁ ଧର୍ମ ସବୁ ଥିଲା ଯୋଗ, ବିୟୋଗ, ଗୁଣନ ଏବଂ ଭାଗ କ୍ରିୟାରେ, ସେ ବିଷୟରେ ଆମେ ପଢ଼ିଥିଲେ। ଏଥିରେ ଟିକେ ମନେ ପକେଇଦେବା। ତେଣୁ ନିୟମ ଗୁଡ଼ିକ କ'ଣ ଥିଲା ବା ଧର୍ମ ଗୁଡ଼ିକ ଥିଲା? ଗୋଟେ ଥିଲା ସମ୍ବୃତି ନିୟମ, ନିୟମ ଥିଲା ସମ୍ବୃତି ନିୟମ, ସମ୍ବୃତି ନିୟମ ବା closure law, CLOSURE, closure law। ଆଉ ଗୋଟେ ଥିଲା କ୍ରମ ବିନିମୟୀ ନିୟମ, କ୍ରମ ବିନିମୟୀ ନିୟମ, କମ୍ୟୁଟେଟିଭ ଲ, କମ୍ୟୁଟେଟିଭ ଲ। ଆଉ ଗୋଟେ ଥିଲା ସହଯୋଗୀ ନିୟମ ବା ଆସୋସିଏଟିଭ ଲ, ସହଯୋଗୀ ନିୟମ ବା ଆସୋସିଏଟିଭ ଲ। ଏଇ ତିନିଟା ଥିଲା। ତାପରେ ଆଉ ଗୋଟେ ଥିଲା ବଣ୍ଟନ ନିୟମ, ଡିଷ୍ଟ୍ରିବ୍ୟୁଟିଭ ଲ, ସେ ଖାଲି ଗୁଣନରେ ଯୋଗ ଉପରେ ଏବଂ ବିୟୋଗ ଉପରେ। ତେଣୁ ଆମେ ତାହେଲେ ଆଉ ଗୋଟେ ଲେଖିଦେବା, ସେ କେବଳ ଗୁଣନରେ ସେଇଟା ହେବ, ସେଇଟା ହେଉଛି ବଣ୍ଟନ ନିୟମ, ଡିଷ୍ଟ୍ରିବ୍ୟୁଟିଭ ଲ, ଡିଷ୍ଟ୍ରିବ୍ୟୁଟିଭ ଲ। ତେଣୁ ଆମେ ପ୍ରଥମେ ପଢିବା ସମୃଦ୍ଧି ନିୟମ। ପ୍ରଥମ ଯୋଉ ସଂଖ୍ୟା ଆମେ ପଢିଥିଲେ ସମୃଦ୍ଧି ନିୟମର, ସମୃଦ୍ଧି ନିୟମ ବା ଧର୍ମ ଯୋଉଟା ହେଉଛି କ୍ଲୋଜର ଲ, ତାର ଆଗ ସ୍ୱାଭାବିକ ସଂଖ୍ୟା ବା ଯୋଉ ନ୍ୟାଚୁରାଲ ନମ୍ବର ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଯୋଉଟା ହେଉଛି ଆମର ବା ସାମଗ୍ରିକ ସଂଖ୍ୟା, ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବର, ଏ ବିଷୟରେ ଆଗ ପଢିବା। ତେଣୁ ସମୃଦ୍ଧି ନିୟମ ଆମେ ଦେଖିବା ଆଗ ଆମର ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର ଉପରେ। ସମୃଦ୍ଧି ନିୟମ ହେଲା ଦୁଇଟି ଗଣନ ସଂଖ୍ୟାକୁ ଆମେ ଯଦି ଯୋଗ କରିବା, ମନେକର ଦୁଇଟି ଗଣନ ସଂଖ୍ୟା ହେଲା ଗୋଟିଏ 2 ଏବଂ ଗୋଟିଏ 5, ଆମେ ଯଦି ଯୋଗ କରିବା, ଯୋଗଫଳ ଯଦି ଗୋଟିଏ ଗଣନ ସଂଖ୍ୟା ହେଲା, ଯେକୌଣସି ଦୁଇଟି ଗଣନ ସଂଖ୍ୟାକୁ ଯୋଗ କଲେ ଯଦି ଯୋଗଫଳ ଏକ ଗଣନ ସଂଖ୍ୟା ହେଲା, ତାହେଲେ ଯୋଗ ଏ ସମୃଦ୍ଧି ନିୟମକୁ ପାଳନ କଲା। ତେଣୁ ଏଠି ଆମର ଯୋଗ ସମୃଦ୍ଧି ନିୟମ ପାଳନ କରୁଛି। ଯୋଉ ଯୋଗ କଲେ ସେ ସମୃଦ୍ଧି ନିୟମ ପାଳନ କରୁଛି। ତାହେଲେ ଆମେ ଏଠି କଣ ଜାଣିବା? ଯଦି ଏ ଆଉ ବି ଦୁଇଟି ହେଲେ ନ୍ୟାଚୁରାଲ ନମ୍ବର, ତାହେଲେ ଏ ପ୍ଲସ୍ ବି ମଧ୍ୟ ବିଲଙ୍ଗସ୍ ଟୁ ନ୍ୟାଚୁରାଲ ନମ୍ବର। ତାମାନେ ଏଇଟା ଯୋଗ ଉପରେ ଯୋଉ ନ୍ୟାଚୁରାଲ ନମ୍ବରଟା ରହିଲା, ସେ ସମୃଦ୍ଧି ନିୟମ ପାଳନ କଲା। ତାପରେ ଦେଖିବା ବିୟୋଗ ଉପରେ। ବିୟୋଗ ଉପରେ ଏଇ ଯୋଉ ରହୁଛି ଆମର ସମୃଦ୍ଧି ନିୟମର ଗୋଟେ ହେଲା ଏଠି ନ୍ୟାଚୁରାଲ ନମ୍ବର, ସେ କଣ ନ୍ୟାଚୁରାଲ ନମ୍ବର୍ସ ବା ଗଣନ ସଂଖ୍ୟା, ତାହେଲେ ଯୋଗ ଉପରେ ଆମର ସେଇଟା ପ୍ରଯୁଜ୍ୟ ହେଲା। ତାପରେ ଦେଖିବା ବିୟୋଗ ଉପରେ। ବିୟୋଗ ଉପରେ ସେମିତି ଯଦି ଆମେ ଦୁଇଟି ନବା ସ୍ୱାଭାବିକ ସଂଖ୍ୟା, ମନେକର ସେଇ 2 ଆଉ 5, ଆମେ ଯଦି ତାକୁ ବିୟୋଗ କରିବା, ତାହେଲେ ସମୃଦ୍ଧି ନିୟମ ବିୟୋଗ ଉପରେ କଣ? ଦୁଇଟି ଗଣନ ସଂଖ୍ୟାକୁ ଯଦି ଆମେ ବିୟୋଗ କରିବା, ତାହେଲେ ଏକ ଗଣନ ସଂଖ୍ୟା ଯଦି ପାଇବା, ତାହେଲେ ସେ ବିୟୋଗ ସମୃଦ୍ଧି ନିୟମ ପାଳନ କଲା। ତେଣୁ ଆମର ଦୁଇଟି ଗଣନ ସଂଖ୍ୟା ନେଲେ 5 ଏବଂ 2, ତାକୁ ବିୟୋଗ କଲେ ହେଲା 3। 5 ଗୋଟେ ଗଣନ ସଂଖ୍ୟା, 2 ଗୋଟିଏ ଗଣନ ସଂଖ୍ୟା ଏବଂ 3 ମଧ୍ୟ ଗୋଟିଏ ଗଣନ ସଂଖ୍ୟା ହେଲା। ଯଦି ଆମେ 2ରୁ 5କୁ ଫେଡ଼ିଦେବା, ତାହେଲେ ଇଏ ବି ଗୋଟେ ଗଣନ ସଂଖ୍ୟା, ଏମିତି ଫେଡ଼ିଲେ କେତେ ହବ ନା -3। -3 ଯୋଉଟା ରହୁଛି, ଏଇଟା ଗୋଟିଏ ଗଣନ ସଂଖ୍ୟା ନୁହେଁ। ତେଣୁ ସମୃଦ୍ଧି ନିୟମ ବିୟୋଗରେ ପ୍ରଯୁଜ୍ୟ ନୁହେଁ। ତେଣୁ ଆମେ ଏଠି ଲେଖିବା କଣ? ତାକୁ ଆମେ ଯଦି ସେଟ୍କୁ ଯିବା, ତାହେଲେ a b belongs to N। ତମେ ଜାଣିଛ ଏନ୍ ହେଲା କଣ? ନ୍ୟାଚୁରାଲ ନମ୍ବରର ସେଟ୍କୁ କୁହନ୍ତି ଏନ୍। ତେଣୁ a minus b belongs to N ହେଇପାରେ ବା କେତେବେଳେ a minus b not belongs to N। ତେଣୁ ସବୁବେଳେ ସିଏ ଗୋଟେ ନ୍ୟାଚୁରାଲ ନମ୍ବର ହବ ନାହିଁ, ସବୁ କ୍ଷେତ୍ରରେ ହଉନାହିଁ। ତେଣୁ ବିୟୋଗ ସମ୍ବୃତ୍ତି ନିୟମ ପାଇଁ ପ୍ରଯୁଜ୍ୟ ନୁହେଁ। ତାପରେ ଯିବା କ'ଣ? ଗୁଣନକୁ। ଯଦି ଆମେ ସେମିତି ଦୁଇଟି ଦବା ନ୍ୟାଚୁରାଲ ନମ୍ବର, ସେଇ 2 ଗୁଣନ 5 ଆମେ ଗୁଣିଲେ କେତେ ହବ? 10। ତେଣୁ 10 ହେଉଛି ଗୋଟିଏ ନ୍ୟାଚୁରାଲ ନମ୍ବର ବା ସ୍ୱାଭାବିକ ସଂଖ୍ୟା। ତେଣୁ ଏଠି ଯଦି ଏ ବି ଗୋଟିଏ ହେଉଛି ନ୍ୟାଚୁରାଲ ନମ୍ବର, ତେଣୁ ଏ ଇଣ୍ଟୁ ବି ମଧ୍ୟ ଗୋଟିଏ ନ୍ୟାଚୁରାଲ ନମ୍ବର। ତେଣୁ ସମ୍ବୃତ୍ତି ନିୟମ ଗୁଣନ କ୍ଷେତ୍ରରେ ପ୍ରଯୁଜ୍ୟ। ତାପରେ ଦେଖିବା କ'ଣ ନା ଭାଗକ୍ରିୟା। ଏଇ ସମ୍ବୃତ୍ତି ନିୟମ ନ୍ୟାଚୁରାଲ ନମ୍ବରରେ ଆମେ ଦେଖିବା କ'ଣ? ଭାଗକ୍ରିୟା। ଭାଗକ୍ରିୟାରେ ଆମେ ଦେଖିବା ସେମିତି ଦୁଇଟି ସଂଖ୍ୟାକୁ ମନେକର ଆମେ ହରଣ କରିବା। ମନେକର ଦୁଇଟି ନବା, ଗୋଟେ ନବା 8, ଗୋଟେ ନବା 4। ଏ ଦୁଇଟି ହେଉଛନ୍ତି କ'ଣ? ନ୍ୟାଚୁରାଲ ନମ୍ବର। ଆମେ ଦି ଜଣଙ୍କୁ ହରଣ କରିବା। 8 ହରଣ 4 ସମାନ 2। କିନ୍ତୁ ଯଦି ଆମେ ଆଉ ଦୁଇଟା ନ୍ୟାଚୁରାଲ ନମ୍ବର ନବା ବା ଏୟାକୁ ଯଦି ଆମେ 4 କି 8ରେ ହରିବା, ତାହେଲେ କେତେ ହବ? ସେ ହବ 1 ବିଭକ୍ତ 2। ତେଣୁ ଆମେ ଦୁଇଟା ନ୍ୟାଚୁରାଲ ନମ୍ବର ଯେତେବେଳେ ଆମେ ହରୁଛେ, ସବୁବେଳେ ଗୋଟିଏ ନ୍ୟାଚୁରାଲ ନମ୍ବର ଆମେ ପାଉନେ। ତେଣୁ ଏ ବି ଯଦି ଗୋଟିଏ ନ୍ୟାଚୁରାଲ ନମ୍ବର ହେଲେ, ଦି ଜଣ ନ୍ୟାଚୁରାଲ ନମ୍ବର ହେଲେ, ତାହେଲେ ଏ ହରଣ ବି ସବୁବେଳେ ନ୍ୟାଚୁରାଲ ନମ୍ବର ହଉ ନାହାନ୍ତି। ତେଣୁ ଭାଗକ୍ରିୟା ସମ୍ବୃତ୍ତି ନିୟମ ପାଳନ କରୁ ନାହିଁ। ତେଣୁ ଇଏ ହେଲା କ'ଣ ଆମର ନା ସମ୍ବୃତ୍ତି ନିୟମ ନ୍ୟାଚୁରାଲ ନମ୍ବର ଉପରେ ଯୋଗ, ବିୟୋଗ, ଗୁଣନ, ଭାଗକ୍ରିୟା ଦେଖିଲେ। ତେଣୁ ସମ୍ବୃତ୍ତି ନିୟମ ନ୍ୟାଚୁରାଲ ନମ୍ବର ଯୋଗକୁ ପ୍ରଯୁଜ୍ୟ, ବିୟୋଗକୁ ନୁହଁ, ଗୁଣନକୁ ପ୍ରଯୁଜ୍ୟ, ଭାଗକ୍ରିୟାକୁ ପ୍ରଯୁଜ୍ୟ ନୁହଁ। ଅର୍ଥାତ୍ ସମ୍ବୃତ୍ତି ନିୟମ ଏ ଯୋଉ ଆମର ରହିଲା ନ୍ୟାଚୁରାଲ ନମ୍ବର ବା ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା ଯୋଗ ଉପରେ ଏବଂ ଗୁଣନ ଉପରେ କାର୍ଯ୍ୟକାରୀ ହେଉଛି ବା ପାଳନ କରୁଛି, କିନ୍ତୁ ବିୟୋଗ ଏବଂ ଭାଗକ୍ରିୟାରେ ପାଳନ କରୁ ନାହିଁ। ତାପରେ ଆମେ ପଢିବା କ'ଣ ନା ସେଇ ସମ୍ବୃତ୍ତି ନିୟମର ଏଇଟା, ଏଇ ଯୋଉ ସମ୍ବୃତ୍ତି ନିୟମ ଏଇ ନ୍ୟାଚୁରାଲ ନମ୍ବର ଯାହା ସବୁ ପ୍ରଯୁଜ୍ୟ ଯୋଉଥିପାଇଁ ହେଲା, ଇଏ ମଧ୍ୟ ଯୋଉ ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବର ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପାଇଁ ମଧ୍ୟ ଏ ଏକା କଥା। ତାପରେ ପଢିବା କ'ଣ ନା ପୂର୍ଣ୍ଣ ସଂଖ୍ୟାରେ ଏ ସମ୍ବୃତ୍ତି ନିୟମ କେମିତି ପାଳନ କରୁଛି ଯୋଗ ଉପରେ। ତାହେଲେ ସେଇ ସମ୍ବୃତ୍ତି ନିୟମ କାହା ଉପରେ ନା ଏଇଟା ହବ ସେଇ ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର୍ସ, ପୂର୍ଣ୍ଣ ସଂଖ୍ୟା ତାକୁ ଆମର ଦିଆହଉଛି କ'ଣ? ସେଟ୍ ହେଲା ଜେଡ୍। ଇଣ୍ଟିଜର୍ସ ଉପରେ କେମିତି କରୁଛି? ତେଣୁ ପ୍ରଥମେ ଦେଖିବା ଯୋଗ ଉପରେ। ସେମିତି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ସମ୍ବୃତ୍ତି ନିୟମ ଅନୁସାରେ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯଦି ଆମେ ଯୋଗ କରିବା, ଗୋଟିଏ ପୂର୍ଣ୍ଣ ସଂଖ୍ୟା ପାଇବା, ତାହେଲେ ଆମେ ଜାଣିବା ଯେ ଇଏ ହେଉଛି ଯୋଗ ଉପରେ ସମ୍ବୃତ୍ତି ନିୟମ କାର୍ଯ୍ୟକାରୀ ହେଲା ବା ପ୍ରଯୁଜ୍ୟ ହେଲା। ଆମ ମନେକର ଆମେ ଦୁଇଟି ପୂର୍ଣ୍ଣ ସଂଖ୍ୟା ନେବା। ପୂର୍ଣ୍ଣ ସଂଖ୍ୟା ଦୁଇଟି ନେଲେ କ'ଣ ହବ? ମନେକର -7 ଗୋଟେ ପୂର୍ଣ୍ଣ ସଂଖ୍ୟାରେ ଯାଉଛି, 5, ତାହେଲେ ମିଶିକିରି କେତେ ହେଲା? -2। ତେଣୁ ଇଏ ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ତେଣୁ ଯଦି ଆମେ ଦୁଇଟି ଗୋଟେ ନେବା ପୂର୍ଣ୍ଣ ସଂଖ୍ୟାରେ ଯାଉଛି ଆମର 0 ଯାଉଛି, ନେବା 5, ତାହେଲେ କେତେ ହେଲା? 5। ଇଏ ମଧ୍ୟ ପୂର୍ଣ୍ଣ ସଂଖ୍ୟା ହେଲା। ତାହେଲେ ପୂର୍ଣ୍ଣ ସଂଖ୍ୟାରେ ଆମେ ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କରିବା, ତାହେଲେ ଯୋଗଫଳ ଗୋଟିଏ ପୂର୍ଣ୍ଣ ସଂଖ୍ୟା ବା ପୂର୍ଣ୍ଣ ସଂଖ୍ୟା ପାଇବା। ତେଣୁ ଏ ବି ଯଦି ଗୋଟିଏ ପୂର୍ଣ୍ଣ ସଂଖ୍ୟା ହୁଏ, ତାହେଲେ ଏ ପ୍ଲସ୍ ବି ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ତେଣୁ ଏ ଯୋଗ ଉପରେ ଏହା ପ୍ରଯୁଜ୍ୟ ହେଲା। ତାପରେ ଦେଖିବା ଏ ପୂର୍ଣ୍ଣ ସଂଖ୍ୟାରେ ବିୟୋଗ ଉପରେ ସମ୍ବୃତ୍ତି ନିୟମ। ସେମିତି ହବ, ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯଦି ଆମେ ବିୟୋଗ କରିବା, ତାହେଲେ ବିୟୋଗ ଫଳ ସବୁବେଳେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହବ। ତାହେଲେ ଇଏ ମଧ୍ୟ ବିୟୋଗ କ୍ଷେତ୍ରରେ ପ୍ରଯୁଜ୍ୟ ହବ। ଯଦି ନହେଲା, ପ୍ରଯୁଜ୍ୟ ହବ ନାହିଁ ବା ପାଳନ କରିବ ନାହିଁ। ତେଣୁ ଆମେ ଦୁଇଟି ନବା, ପୂର୍ଣ୍ଣ ସଂଖ୍ୟା ଦୁଇଟି ନେବା। ମନେକର ଗୋଟେ ନେଲେ 5, ଆଉ ଗୋଟେ ନେଲେ -2। ତେଣୁ ଏ ଦୁଇଟାକୁ ଆମେ ବିୟୋଗ କରିବା। 5 ଫେଡ଼ାଣ -2, ତାହେଲେ କେତେ ହବ ନା 5 ଯୁକ୍ତ 2 ସମାନ 7। ଇଏ ମଧ୍ୟ ଗୋଟିଏ କ'ଣ? ପୂର୍ଣ୍ଣ ସଂଖ୍ୟା, କାରଣ ପୂର୍ଣ୍ଣ ସଂଖ୍ୟାରେ ଆମର ପ୍ଲସ୍ ମାଇନସ୍ ଜିରୋ ସବୁ ଯାଉଛନ୍ତି। ତାହେଲେ ଆଉ ଗୋଟିଏ ଆମେ ମନେକର ନବା ସେଇ 2, ଧର 2 ଗୋଟେ ନବା, 5 ନବା। ଆମେ ଯଦି 2ରୁ 5 ଫେଡ଼ିଦେବା, ତାହେଲେ କେତେ ହବ? -3। ଇଏ ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ତେଣୁ ପୂର୍ଣ୍ଣ ସଂଖ୍ୟା ଏଠି ବିୟୋଗରେ ସମ୍ବୃତ୍ତି ନିୟମ ପାଳନ କରୁଛି ବା ପ୍ରଯୁଜ୍ୟ। ତେଣୁ ଏଇଟା ପ୍ରଯୁଜ୍ୟ ହେଲା। ତେଣୁ ଆମେ ତାକୁ କେମିତି ଲେଖିବା? ଏ ବି ଯଦି ହେଲା ପୂର୍ଣ୍ଣ ସଂଖ୍ୟା, ତାହେଲେ ଏ ମାଇନସ୍ ବି ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ତେଣୁ ଏଇଟା ତା ପାଇଁ ବିୟୋଗରେ ସମ୍ବୃତ୍ତି ନିୟମ ପ୍ରଯୁଜ୍ୟ ବା ବିୟୋଗ, ପୂର୍ଣ୍ଣ ସଂଖ୍ୟାର ବିୟୋଗ ସମ୍ବୃତ୍ତି ନିୟମ ପାଳନ କରୁଛି। ତାପରେ ଦେଖିବା କ'ଣ? ଗୁଣନରେ। ଗୁଣନରେ ଆମେ ଦେଖିଲେ କ'ଣ ନା ସେମିତି ଦୁଇଟି ପୂର୍ଣ୍ଣ ସଂଖ୍ୟା ନେବା। ମନେକର 5 ଗୁଣନ 2 କେତେ ହବ? 7। ସେ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। ଧର -5 ଗୁଣନ 2, ତାହେଲେ ସେ କେତେ ହବ? ମାଇନସ୍, ସରି, 5 ଦୁଣେ 10, ଏଇଟା ହବ 10। ତେଣୁ ଏଇଟା -5 2 ଗୁଣା ହେଲେ କେତେ ହେଲା ନା -10। ତେଣୁ ଇଏ ମଧ୍ୟ ପୂର୍ଣ୍ଣ ସଂଖ୍ୟା, ଇଏ ମଧ୍ୟ ପୂର୍ଣ୍ଣ ସଂଖ୍ୟା। ତେଣୁ ଗୁଣନ କ୍ଷେତ୍ରରେ ସମ୍ବୃତ୍ତି ନିୟମ ଏଠି ପ୍ରଯୁଜ୍ୟ ବା ପାଳନ କରୁଛି। ତେଣୁ ଆମେ ଏଠି କ'ଣ ଲେଖିବା ନା ଯଦି ଏ ବି ବିଲଙ୍ଗସ୍ ଟୁ ଜେଡ୍ ବା ପୂର୍ଣ୍ଣ ସଂଖ୍ୟା, ଦୁଇଟି ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ତେଣୁ ତାଙ୍କର ଗୁଣନ ମଧ୍ୟ ହେବ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ତେଣୁ ଏଠି ପୂର୍ଣ୍ଣ ସଂଖ୍ୟାରେ ଏଇଟା ମଧ୍ୟ ପ୍ରଯୁଜ୍ୟ ବା ପାଳନ କରୁଛି। ତାପରେ ଦେଖିବା କ'ଣ ନା ଭାଗ କ୍ରିୟାରେ। ତାପରେ ଦେଖିବା ଭାଗ କ୍ରିୟାରେ। ଯେତେବେଳେ ଭାଗ କ୍ରିୟାରେ ଆମେ କରୁଛେ, ସେତେବେଳେ ମନେକର ନେଲେ ଗୋଟେ ଭାଗ କ୍ରିୟାରେ ଦୁଇଟି ଆମେ ନେଲେ ପୂର୍ଣ୍ଣ ସଂଖ୍ୟା, ମନେକର ଗୋଟେ ହେଲା 5 ଆଉ ଗୋଟେ ହେଲା 15 ନେଲେ। ତେଣୁ ଆମେ ଯେତେବେଳେ 15କୁ 5ରେ ହରିବା, ସେତେବେଳେ କ'ଣ ହବ ନା 15କୁ ଯେତେବେଳେ ଆମେ 5ରେ ହରୁଛେ, ସେତେବେଳେ କେତେ ହେଉଛି? 3। କିନ୍ତୁ ଯଦି 5କୁ 15ରେ ହରିବା, ଅର୍ଥାତ୍ 5 ବିଭକ୍ତ 15, ତାହେଲେ କେତେ ହେଉଛି? 1 ବିଭକ୍ତ 3। 1 ବିଭକ୍ତ 3 ଗୋଟିଏ କ'ଣ ପୂର୍ଣ୍ଣ ସଂଖ୍ୟା? ଏହା ଗୋଟିଏ ପୂର୍ଣ୍ଣ ସଂଖ୍ୟା ନୁହଁ। ତେଣୁ ସବୁବେଳେ ଆମେ ପୂର୍ଣ୍ଣ ସଂଖ୍ୟା, ଦୁଇଟି ଯଦି ପୂର୍ଣ୍ଣ ସଂଖ୍ୟାକୁ ଆମେ ଭାଗ କରିବା, ସବୁବେଳେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଆମେ ପାଉନେ। ତେଣୁ ଏଇଟାକୁ ପୂର୍ଣ୍ଣ ସଂଖ୍ୟା ଭାଗ କ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରୁ ନାହିଁ। ତେଣୁ ଯଦି ଏ ଆଉ ବି ଗୋଟିଏ ଦୁଇଟି ପୂର୍ଣ୍ଣ ସଂଖ୍ୟା, ତାହେଲେ ଏ ହରଣ ବି ସବୁବେଳେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହଉ ନାହିଁ। ତେଣୁ ଏଇଟାକୁ ସେ ପାଳନ କରୁ ନାହିଁ। ତେଣୁ ଆମେ ଏଠି ସମ୍ବୃତ୍ତି ନିୟମ ପୂର୍ଣ୍ଣ ସଂଖ୍ୟାରେ ମଧ୍ୟ ଜାଣିଲେ। ତାପରେ ଆମର ଯୋଉଟା ମୁଖ୍ୟ ଅଛି କୋଉଟା? ପରିମେୟ ସଂଖ୍ୟା ବିଷୟରେ ଆମର ସମ୍ବୃତ୍ତି ନିୟମକୁ ଜାଣିବା। ତାହେଲେ ସମ୍ବୃତ୍ତି ନିୟମ ଆମେ ଏଇଟାକୁ ସେ ପୁରୁଣା ପାଠ ଆମେ ସବୁ ମନେ ପକେଇଲେ। ସେଇ ସମ୍ବୃତ୍ତି ନିୟମ କୋଉଥିରେ ନା ପରିମେୟ ସଂଖ୍ୟା ପାଇଁ। ପରିମେୟ ସଂଖ୍ୟା ହେଲା ପି ବାଇ କ୍ୟୁ ଆକାରରେ ଯୋଉଟାକୁ ଆମେ ପ୍ରକାଶ କରୁଛେ ପରିମେୟ ସଂଖ୍ୟାରେ। ତାହେଲେ ପରିମେୟ ସଂଖ୍ୟାରେ ଆମେ ଦେଖିବା ଆଗ ଯୋଗ ଉପରେ। ସେମିତି ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ଯଦି ଗୋଟେ ପରିମେୟ ସଂଖ୍ୟା ହବ, ତାହେଲେ ଯୋଗ ସମ୍ବୃତ୍ତି ପରିମେୟ ସଂଖ୍ୟା ଯୋଗ ଉପରେ ସମ୍ବୃତ୍ତି ନିୟମ ପାଳନ କଲା। ଆମେ ଦୁଇଟି ପରିମେୟ ସଂଖ୍ୟା ମନେକର ନେଲେ, ଗୋଟେ ନେଲେ 3 ବିଭକ୍ତ 8, ଆଉ ଗୋଟେ ମନେକର ନେଲେ 5 ବିଭକ୍ତ 8। ଏ ଦୁଇଟି ପରିମେୟ ସଂଖ୍ୟା ଆମେ ଯଦି ୟାକୁ ମିଶେଇ ଦେବା, ତାହେଲେ କେତେ ହେଲା? 15 ବିଭକ୍ତ 8। ତେଣୁ ଇଏ ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା। ତେଣୁ ଯୋଗ ଉପରେ ପରିମେୟ ସଂଖ୍ୟା ସମ୍ବୃତ୍ତି ନିୟମ ପାଳନ କରୁଛି। ତେଣୁ ଏଠି କଣ ଲେଖିବା? ଏ ବି ଯଦି ଗୋଟିଏ ପରିମେୟ ସଂଖ୍ୟା ସେଟ୍ ହେଲା, ଏଟାକୁ କ୍ୟୁ ବୋଲି ଆମେ ଧରିଛେ ସେଟ୍କୁ, ତାହେଲେ ଏ ପ୍ଲସ୍ ବି ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା। ତେଣୁ ସମ୍ବୃତ୍ତି ନିୟମ ସିଏ ପାଳନ କଲା। ତାପରେ ଆସିଲା କଣ? ବିୟୋଗ ଉପରେ। ବିୟୋଗ ଉପରେ ପରିମେୟ ସଂଖ୍ୟାର ସମ୍ବୃତ୍ତି ନିୟମ। ଆମେ ବିୟୋଗ ଉପରେ ଦେଖିବା କଣ? ମନେକର ସେମିତି ଦୁଇଟି ସଂଖ୍ୟା ନେଲେ, ମନେକର ଦୁଇଟି ପରିମେୟ ସଂଖ୍ୟା ନେଲେ 5 ବିଭକ୍ତ 7, ଆଉ ଗୋଟେ ପରିମେୟ ସଂଖ୍ୟା ନେଲେ 2 ବିଭକ୍ତ 7। ତେଣୁ ତାକୁ ଯେତେବେଳେ ଆମେ ବିୟୋଗ କଲେ ସେ କେତେ ହବ? 3 ବିଭକ୍ତ 7। ତେଣୁ ଇଏ ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା। ତେଣୁ ଏଠି ପରିମେୟ ସଂଖ୍ୟା ସମ୍ବୃତ୍ତି ନିୟମ ବିୟୋଗ ଉପରେ ମଧ୍ୟ ପାଳନ କରୁଛି। ତେଣୁ ଯଦି ଏ ବି ବିଲଙ୍ଗସ୍ ଟୁ ପରିମେୟ ସଂଖ୍ୟା କ୍ୟୁ, ତାହେଲେ ଏ ମାଇନସ୍ ବି ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା। ତେଣୁ ଏଠି ପରିମେୟ ସଂଖ୍ୟା କ୍ଷେତ୍ରରେ ମଧ୍ୟ ସମ୍ବୃତ୍ତି ନିୟମ ବିୟୋଗରେ ପାଳନ କଲା। ତାପରେ ଆସିଲା କଣ? ଗୁଣନରେ। ପରିମେୟ ସଂଖ୍ୟା ଗୁଣନରେ ସମ୍ବୃତ୍ତି ନିୟମ ପାଳନ କରୁଛି କି ନାହିଁ। ମନେକର ଦୁଇଟି ପରିମେୟ ସଂଖ୍ୟା ଦେଲେ 2 ବିଭକ୍ତ 4, 3 ବିଭକ୍ତ 5। ଆମେ ଦୁଇଟାକୁ ଗୁଣିଦେଲେ କେତେ ହବ? 3 ଦୁଣେ 6 ବିଭକ୍ତ 20। ତେଣୁ ଇଏ ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା। ତେଣୁ ଆମେ ଯଦି ଏଠି ମାଇନସ୍ ନେବା, ଏଠି ବି ମାଇନସ୍ ହେଇଯିବ। ତେଣୁ ପରିମେୟ ସଂଖ୍ୟାରେ ବି ମାଇନସ୍ ଅଛି ନା, ମାଇନସ୍ ନେବା ହେଇଯିବ। ତେଣୁ ଇଏ ମଧ୍ୟ ଗୁଣନ, ପରିମେୟ ସଂଖ୍ୟା ଗୁଣନ କ୍ଷେତ୍ରରେ ସମ୍ବୃତ୍ତି ନିୟମ ପାଳନ କରୁଛି। ତାହେଲେ ଏଠୁ କଣ ଲେଖିବା? ଏ ବି ଯଦି ବିଲଙ୍ଗସ୍ ଟୁ କ୍ୟୁ, ତାହେଲେ ଏ ଇଣ୍ଟୁ ବି ମଧ୍ୟ ବିଲଙ୍ଗସ୍ ଟୁ କ୍ୟୁ। ତାପରେ ଆସିଲା କ'ଣ? ଭାଗକ୍ରିୟା। ଭାଗକ୍ରିୟା ପରିମେୟ ସଂଖ୍ୟାର ଭାଗକ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରୁଛି କି ନାହିଁ। ସେମିତି ଯଦି ଦୁଇଟି ପରିମେୟ ସଂଖ୍ୟାକୁ ଆମେ ଭାଗ କରିବା ବା ହରଣ କରିବା, ଯଦି ଗୋଟିଏ ହରଣ ଫଳ ଯଦି ଗୋଟିଏ ପରିମେୟ ସଂଖ୍ୟା ହେଲା, ତାହେଲେ ପରିମେୟ ସଂଖ୍ୟା ଭାଗକ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କଲା। ତେଣୁ ଆମେ ଦୁଇଟି ସଂଖ୍ୟା ନେବା। ମନେକର ଦୁଇଟି ପରିମେୟ ସଂଖ୍ୟା ନେବା। ମନେକର 2 ବିଭକ୍ତ 5, ଆଉ ଗୋଟେ ପରିମେୟ ସଂଖ୍ୟା ନେବା 4 ବିଭକ୍ତ 9। ଆମେ ଏ ଦୁଇଟାକୁ ହରଣ କରିବା। ହରଣ କଲେ କେତେ ହବ? 2 ବିଭକ୍ତ 5 ଗୁଣନ 9 ବିଭକ୍ତ 4। 2 କି 2 କଟିଗଲା, 2 ହେଲା। ଇଏ କେତେ ହେଲା? 9 ବିଭକ୍ତ 10। ଇଏ ମଧ୍ୟ ଗୋଟେ ପରିମେୟ ସଂଖ୍ୟା। ତେଣୁ ଆମେ ଯଦି ଏମିତି ପରିମେୟ ସଂଖ୍ୟା ନେବା, ତାହେଲେ ସେ ମଧ୍ୟ ଭାଗକ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରିବ। କିନ୍ତୁ ଯଦି ଆମେ ଏଇ ଯୋଉ ପରିମେୟ ସଂଖ୍ୟା ଭିତରୁ ଯଦି ଆମେ ନେଇଯିବା ଗୋଟେ କୋଉଟା, ଯୋଉଟାକ ଆମର ରହିଲା ହର ଯଦି ଶୂନ ନବା, ତାହେଲେ ସେ ପରିମେୟ ସଂଖ୍ୟା ପାଇଁ ଭାଗକ୍ରିୟା ପ୍ରଯୁଜ୍ୟ, ଯୋଉ ସମ୍ବୃତ୍ତି ନିୟମ ପ୍ରଯୁଜ୍ୟ ନୁହଁ ଭାଗକ୍ରିୟାରେ। କେମିତି? ମନେକର ଆମେ ନେଲେ ଗୋଟେ ନେଲେ ପରିମେୟ ସଂଖ୍ୟା 0, ଆଉ ଗୋଟେ ପରିମେୟ ସଂଖ୍ୟା ନେଲେ 5। କାରଣ ଏଇଟା 0 ବାଇ 1 ହବ, 5 ବାଇ 1 ମଧ୍ୟ ହବ। ଯଦି ଆମେ 0କୁ 5ରେ ହରିବା, ଇଏ ମଧ୍ୟ ପ୍ରତି ଗଣନ ସଂଖ୍ୟା ବା ପୂର୍ଣ୍ଣ ସଂଖ୍ୟା ଗୋଟେ ଗୋଟେ ପରିମେୟ ସଂଖ୍ୟା, ଆଉ ହରିଲେ କେତେ ହବ ନା 0 ବାଇ 5 ହେଲା 0। 0 ମଧ୍ୟ ଗୋଟେ ପରିମେୟ ସଂଖ୍ୟା, ବାଇ 1 କରିପାରିବା, ଏଠି ଠିକ ହେଉଛି। କିନ୍ତୁ ଯଦି ଆମେ ଏଇଟାକୁ ନେଇଯିବା କ'ଣ, 5 ହରଣ 0, ତାମାନେ 5 ବାଇ 0, ଏଇଟା ହେଲା କ'ଣ? ନିରର୍ଥକ। ଏଇଟା ହେଲା କ'ଣ? ନିରର୍ଥକ। ତେଣୁ ଇଏ ଭାଗକ୍ରିୟା ପରିମେୟ ସଂଖ୍ୟା ସମ୍ବୃତ୍ତି ନିୟମ ଭାଗକ୍ରିୟାରେ ଭାଗ ହେଉଛି ପାଳନ କରୁଛି ଯେତେବେଳେ ଆମର ହରଟା କ୍ୟୁ ନ, ସରି, ହରଟା ଯେତେବେଳେ ଶୂନ ନ ହବ, ସେତେବେଳେ ଶୂନ ବ୍ୟତୀତ ଯଦି ଅନ୍ୟ ପରିମେୟ ସଂଖ୍ୟା ଆମେ ନବା, ତାହେଲେ ଭାଗକ୍ରିୟା ସମ୍ବୃତ୍ତି ନିୟମ ପରିମେୟ ସଂଖ୍ୟାରେ ପାଳନ କରିବ। କାହା ତ ଶୂନ ବ୍ୟତୀତ, ନହେଲେ ଅନ୍ୟ ଇଏରେ ପାଳନ କରିଦଉଛି। ଶୂନ ବ୍ୟତୀତ ବା ଶୂନ ବ୍ୟତୀତ ପାଳନ କରିବ। ଶୂନ ନେଲେ ଆମେ ଆଉ ପାଳନ କରିପାରିବା ନାହିଁ, ଯଦି ହରଟା ଶୂନ ହବ। ତେଣୁ ଏଠି ଯଦି ଆମେ ନେଲେ କ'ଣ, ଦୁଇଟି ପରିମେୟ ସଂଖ୍ୟା ନେଲେ ଯୋଉଟାକ ହର ଶୂନ ନଥିବ, ଯେତେବେଳେ ଆମେ ୟାକୁ ଭାଗକ୍ରିୟା କରିବା, ହର କେତେବେଳେ ବି ଶୂନ ଆସୁନଥିବ, ତାହେଲେ ଆମେ ଏଇଟାକୁ ଭାଗକ୍ରିୟାଟା ପ୍ରଯୁଜ୍ୟ ହବ ସମ୍ବୃତ୍ତି ନିୟମ ପାଇଁ, ପରିମେୟ ସଂଖ୍ୟା ପାଇଁ। କିନ୍ତୁ ଶୂନ ହେଲେ ପ୍ରଯୁଜ୍ୟ ହବ ନାହିଁ। ତେଣୁ ଆମେ ଏଠି ପରିମେୟ ସଂଖ୍ୟାର ଯୋଉ ସମ୍ବୃତ୍ତି ନିୟମ ବିଷୟରେ ପଢିଲେ, ସେଟାକୁ କଣ ପଢିଲେ ନା ସମ୍ବୃତ୍ତି ନିୟମରେ ଆମେ ପଢିଲେ ପରିମେୟ ସଂଖ୍ୟା ଯୋଗ ଉପରେ ପ୍ରଯୁଜ୍ୟ ଆଉ ବିୟୋଗ ଉପରେ ମଧ୍ୟ ସମ୍ବୃତ୍ତି ପରିମେୟ ସଂଖ୍ୟା ସେଠି ସମ୍ବୃତ୍ତି ନିୟମ ପାଳନ କରେ। ଗୁଣନ କ୍ରିୟାରେ ମଧ୍ୟ ପରିମେୟ ସଂଖ୍ୟା ସେଟଟି ଗୁଣନ କ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। କିନ୍ତୁ ଭାଗ କ୍ରିୟା ପାଇଁ କଣ ହବ? ଯେକୌଣସି ପରିମେୟ ସଂଖ୍ୟା ମନେକର ଏ ପାଇଁ ଯଦି ଏ ହରଣ 0, ତାହେଲେ ଇଏ ହେଉଛି ନିରର୍ଥକ। ତେଣୁ ପରିମେୟ ସଂଖ୍ୟା ସେଟରେ ଭାଗକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ମାତ୍ର ଶୂନକୁ ଛାଡ଼ିଦେଲେ ଅନ୍ୟ ପରିମେୟ ସଂଖ୍ୟା ଗୁଡ଼ିକ ଭାଗକ୍ରିୟାର ସମ୍ବୃତ୍ତି ନିୟମ ପାଳନ କରେ। ବୁଝିହେଲା? ତେଣୁ ଆମେ ଏଠି ସମ୍ବୃତ୍ତି ନିୟମ ପଢିଲେ। ତାପରେ ପଢିବା କଣ? କ୍ରମ ବିନିମୟ ନିୟମ ପଢିବା।